Hello friends, welcome back to my channel M Edu Innovative. Today we are going to study about Spota theory of MEG 5. This is very important video for the IGNOU students. I am trying to discuss about the theory both in English and Odia. Let's start. Spota means bursting or opening. Spota means bursting or opening. This means Spota ଅର୍ଥ ହେଲା bursting or opening, ବିସ୍ଫୋରିତ ହେବା। Bursting means ବିସ୍ଫୋରିତ ହେବା। ଆମ ମନରେ ଥିବା ଅଭିବ୍ୟକ୍ତକୁ ପ୍ରକାଶ କରିବାକୁ ଆମେ ସ୍ଫୋଟା କହିବା। Then it is an important concept in Indian grammatical tradition of Vyakaran. ଏହା ଭାରତୀୟ ପାରମ୍ପରିକ ବ୍ୟାକରଣ ବା ଗ୍ରାମାରର ଏକ ପ୍ରମୁଖ ଧାରଣା ବା concept. Spota theory is given by Bhartrihari. A ସ୍ଫୋଟା ଥିଓରିଟି ଭର୍ତ୍ତୃହରିଙ୍କ ଦ୍ୱାରା ପ୍ରବାଚିତ ହୋଇଥିଲା ବା ଦିଆଯାଇଥିଲା। The theory of Spota is given by Bhartrihari. The theory of Spota is associated with Bhartrihari, an early figure in Indic linguistic theory. ଏହା ଭାରତୀୟ ଭାଷାଗତ ସଂସ୍କୃତିର ପୂର୍ବ ପରିବାହକ ଥିଲା। Mentioned in 607 BC by Chinese traveler Yi Jing. ଏହା 670 ବିସିରେ ଚୀନ ପରିବ୍ରାଜକ ୟିଜିଙ୍କ ଦ୍ୱାରା ପ୍ରମାଣ ଅଛି ବା ଲେଖାଯାଇଥିଲା। According to Bhartrihari, three steps of act of speech. ଭର୍ତ୍ତୃହରିଙ୍କ ଅନୁସାରେ ଏ ସ୍ପିଚ୍, ଗୋଟେ ବାକ୍ୟକୁ କହିବା ବେଳେ ଆମେ ତିନୋଟି ଷ୍ଟେପ୍ ଅଫ୍ ଆକ୍ଟ କରିବାକୁ ପଡ଼ିବ। ସେଗୁଡ଼ିକ ହେଲା କ'ଣ କ'ଣ? କନସେପ୍ଚୁଆଲାଇଜେସନ୍ ଅଫ୍ ସ୍ପିକର, ତା ଅର୍ଥ ହେଲା ସ୍ପିକର ବା ବକ୍ତା ଯାହା କହେ, ସିଏ ପ୍ରଥମେ ହୃଦବୋଧ କରିବ ମୁଁ କ'ଣ କହିବାକୁ ଯାଉଛି। ଦେନ୍ ପରଫର୍ମାନ୍ସ ଅଫ୍ ସ୍ପିକିଂ, ତାପରେ ସେ ରିହିଅର୍ସେଲ୍ କରିବ, ମାନେ ମୁଁ କେମିତି କହିବି, କିପରି କହିବି, ପରଫର୍ମାନ୍ସ କେମିତି ଦେବି, ସେ ଚିନ୍ତା କଲା ପରେ ସିଏ ତାହାକୁ ସେ କଳା କୌଶଳ ସେ ଯୋଗାଇ ଦେବ। କହିବାର କୌଶଳକୁ ଆମେ ପରଫର୍ମାନ୍ସ ଅଫ୍ ସ୍ପିକିଂ କହିବା। Then comprehension by the interpreter. ତାପରେ ଇଣ୍ଟରପ୍ରିଟର ମିନ୍ସ କ'ଣ? ଲିସନର। ଲିସନର ତାହାକୁ ହୃଦବୋଧ କରିବ, ଶୁଣିପାରିବ, ବୁଝିପାରିବ। ଏ ତିନୋଟି ଷ୍ଟେପ୍ରେ ଆମେ ଆକ୍ଟ ଅଫ୍ ସ୍ପିଚ୍ କରିପାରିବା। କାହା ଅନୁସାରେ? According to Bhartrihari. Then it is the articulation of sound, what sound wants to express. ଆମେ ଯେତେବେଳେ ବାକ୍ୟ କହୁଛେ ବା ଗୋଟେ ପଦ କହୁଛେ ବା ଗୋଟେ ୱାର୍ଡ଼ କହୁଛେ, ୱାର୍ଡ଼ ଯାହା ଚାହେଁ, ଯାହା ଅଭିବ୍ୟକ୍ତ କରିବା ପାଇଁ ଚାହେଁ, sound wants to express, what sound wants to express, ତାହାକୁ ଆମେ କିପରି ଭାବରେ ଆର୍ଟିକୁଲେସନ୍ କରିବା, ତାକୁ କେମିତି ପ୍ରୋନାଉନ୍ସିଏସନ୍ କରିବା ବା ତାକୁ କେମିତି ଅଭିବ୍ୟକ୍ତ କରିବା, ଏହା ଏକ କଳା ଅଟେ। Spota is mentioned in Bhartrihari's work Vakyapadiya. A ସ୍ଫୋଟା theory ଭର୍ତ୍ତୃହରିଙ୍କ ଦ୍ୱାରା ରଚିତ ବାକ୍ୟପଦିଆ ସଂକଳନରେ ବର୍ଣ୍ଣିତ ହେଇଛି। According to George Cardona, Vakyapadiya is considered the major Indian work of its time on grammar, semantic and philosophy. George Cardona, sorry, George କାର୍ଡୋନାଙ୍କ ଅନୁସାରେ ବାକ୍ୟପଦିଆ ତୁଳନା କରାଯାଏ କାହା ସହିତ? ଦ ମେଜର ଇଣ୍ଡିଆନ୍ ୱାର୍କ, ଗୋଟିଏ ପ୍ରସିଦ୍ଧ ଭାରତୀୟ କାର୍ଯ୍ୟ ବା ସାହିତ୍ୟିକ କାର୍ଯ୍ୟ, ଅଫ୍ it's time, ଏହା ସମୟରେ, ଅନ୍ କାହା ଉପରେ ଥିଲା? ଗ୍ରାମାର ମାନେ ବ୍ୟାକରଣ, ସେମାଣ୍ଟିକ୍ ମାନେ ବାକ୍ୟର ଗଠନ ଏବଂ ଫିଲୋସଫି ଏବଂ ଦର୍ଶନ ଶାସ୍ତ୍ର ଉପରେ ପର୍ଯ୍ୟବସିତ ଥିଲା। Then Bhartrihari's views are that the meaning is not conveyed from speaker to the listener. ତାଙ୍କ ମତ ଅନୁସାରେ କେବେ ହେଲେ ଗୋଟେ ପଦର, ଗୋଟେ ବାକ୍ୟର ଅର୍ଥ ବକ୍ତାଠାରୁ ଶ୍ରୋତା ପର୍ଯ୍ୟନ୍ତ ପରିବାହିତ ହୋଇପାରେ ନାହିଁ ଯେ ପର୍ଯ୍ୟନ୍ତ, rather the spoken words serves only as stimulus, ଯେତେବେଳେ ପର୍ଯ୍ୟନ୍ତ ଆମେ କହୁଥିବା ପଦଟି ଏକ ଉଦ୍ଦୀପକ ଭାବରେ କାର୍ଯ୍ୟ କରେ ନାହିଁ, to reveal the meaning which are already present in mind of the listener. ସେଇ ଅର୍ଥ, ସେଇ ଶବ୍ଦ ବା ବାକ୍ୟର ଅର୍ଥ ଗୁଡ଼ିକୁ ନିଃସୃତ କରିବା ପାଇଁ ଯେତେବେଳେ ପର୍ଯ୍ୟନ୍ତ ସେହି ଷ୍ଟିମୁଲସ୍ କାର୍ଯ୍ୟ କରେ ନାହିଁ, ନିଃସୃତ କରିବା ପାଇଁ ସେ ଅର୍ଥ ଗୁଡ଼ିକ ଯାହାକି ଶ୍ରୋତାର ମସ୍ତିଷ୍କ ଭିତରେ ମହଜୁଦ ହେଇକି ଥାଏ, ସେ ପର୍ଯ୍ୟନ୍ତ ବକ୍ତାର ବାକ୍ୟ ବା ଶବ୍ଦର ଅର୍ଥକୁ ଶ୍ରୋତା ବୁଝିପାରେ ନାହିଁ। ବୁଝିଲେ? Then there are three types of ସ୍ଫୋଟା। ତିନି ପ୍ରକାର ସ୍ଫୋଟା ଅଛି। ଏକରେ ବର୍ଣ୍ଣ ସ୍ଫୋଟା, that means ସ୍ଫୋଟା ଅଫ୍ ବର୍ଣ୍ଣ, ଏଇଟା ହେଉଛି ଆଲଫାବେଟକୁ ବୁଝାଏ। ଦେନ୍ ପଦ ସ୍ଫୋଟା, that is ସ୍ଫୋଟା ଅଫ୍ ପଦ, ମାନେ ୱାର୍ଡ଼କୁ ବୁଝାଏ। ତାପରେ ବାକ୍ୟ ସ୍ଫୋଟା, that means that is ସ୍ଫୋଟା ବାକ୍ୟ, ଏଇଟା ହେଉଛି ସେଣ୍ଟେନ୍ସକୁ ବୁଝାଏ। ଏ ତିନି ପ୍ରକାର ଆମେ ସ୍ଫୋଟା ପଢ଼ିବା according to Bhartrihari. Then the process is running through in two ways. ଏଇ କାର୍ଯ୍ୟଟି, ଏଇ ଆର୍ଟିକୁଲେସନ୍ କାର୍ଯ୍ୟଟି ବା ଏଇ ସ୍ଫୋଟା ଥିଓରିଟି ଦୁଇଟା ୱେରେ ହୁଏ। ଏକ କଷ୍ଟିକ୍ ଫୋନେଟିକ୍ସ, ଦୁଇରେ auditory phonetics. Acoustic phonetics means speaker ସମ୍ବନ୍ଧିତ ବା ବକ୍ତା ସମ୍ବନ୍ଧିତ। ଅଡ଼ିଟୋରି ଫୋନେଟିକ୍ସ ମିନ୍ସ ଲିସନର ସମ୍ବନ୍ଧିତ, ମାନେ ଶ୍ରୋତା ସମ୍ବନ୍ଧିତ। There is a diagram of Spota theory, that is speaker ମାଇଣ୍ଡରେ କିଛି କହିବାକୁ ଉଦ୍ଦେଶ୍ୟ ଥିଲେ ତା ନର୍ଭସ୍ ସିଷ୍ଟମ୍ ବା ସ୍ନାୟୁ ବିଭାଗ ଗ୍ରହଣ କରେ। ଦେନ୍ ତାହାକୁ ଭୋକାଲ କର୍ଡ଼ ଗ୍ରହଣ କରି ତାହାକୁ ପରିସ୍ଫୁଟନ କରେ, ବର୍ଷ୍ଟିଂ କରେ, ଯାହାକି ଶ୍ରୋତାର ଇୟର ଡ୍ରମ୍ରେ ବାଜେ ବା ହିଟ୍ କରେ। ଦେନ୍ ଲିସନରର ମାଇଣ୍ଡରେ ପହଞ୍ଚେ। ତାପରେ ସେଇ ବାର୍ତ୍ତା ଲିସନରର ନର୍ଭସ୍ ସିଷ୍ଟମରେ ପହଞ୍ଚେ। ଶେଷକୁ ଲିସନର ସେ ଶବ୍ଦର ଅର୍ଥକୁ ବୁଝେ। ଇଏ ଥିଲା ଆମର ସ୍ଫୋଟା ଥିଓରି। ମୁଁ ଭାବୁଛି ଏଇଟା ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ ଆପଣଙ୍କର ବହୁତ ସାହାଯ୍ୟରେ ଆସିବ। ଏହାକୁ ନୋଟ୍ କରିନେବେ, ସର୍ଟ ନୋଟ୍ ଲେଖିବାରେ ବହୁତ ସାହାଯ୍ୟ କରିବ। I hope my video must be liked, shared and subscribed by you. ମୁଁ ତ କେବେ କହେନି ଭିଡ଼ିଓରେ ଏପରି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ବୋଲି। ତଥାପି ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ମୁଁ ହୋପ୍ କରିବି ଆପଣ ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିବେ ଏବଂ ଚ୍ୟାନେଲକୁ ଆଗେଇ ନେବେ, ଏମ୍ ଏଜୁ ଇନୋଭେଟିଭକୁ। ଧନ୍ୟବାଦ, ରହିଲି।